ରଥଯାତ୍ରା ଆଉ ଦିନ କେଇଟା ବାକି ଥିବା ବେଳେ ରଥ ନିର୍ମାଣ ଜୋର ଧରିଛି। କାରିଗରମାନେ ଲାଗି ପଡ଼ିଛନ୍ତି କିଭଳି ମହାପ୍ରଭୁଙ୍କ କାମ ଶେଷ କରିବେ। ମହାରଣା, ଭୋଇ, କମାର ଆଦି ସେବକଙ୍କ ଭଳି ରଥ ନିର୍ମାଣରେ ଦରଜି ସେବକଙ୍କ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ବରଷକୁ ଥରେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡରେ ନିଜ ଲୀଳା କରିଥାନ୍ତି, ଯାହାକି ଘୋଷଯାତ୍ରା ଭାବରେ ବିଶ୍ୱ ପ୍ରସିଦ୍ଧ। ଏହି ଘୋଷଯାତ୍ରା ନିମନ୍ତେ ତିନୋଟି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ପ୍ରଭୁଙ୍କ ସେବକମାନେ। ଏହି ରଥ ନିର୍ମାଣରେ ଦରଜି ସେବାର ରହିଛି ସ୍ୱତନ୍ତ୍ର ସେବା। ରଥ ନିର୍ମାଣ ପରେ ଆକର୍ଷଣୀୟ କନାରେ ରଥକୁ ଢାଙ୍କିବା ସହ ରଥକୁ ଆକର୍ଷଣୀୟ କରାଇବାରେ ଦରଜିଙ୍କ କଳା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଛି ଦରଜି ସେବା। ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ଏହି କାମ ଅଗ୍ରସର। ଏଥିପାଇଁ ନନ୍ଦିଘୋଷ ରଥ ନିମନ୍ତେ 425 ମିଟର ନାଲି ଓ ହଳଦିଆ, ଦର୍ପଦଳନ ରଥ ନିମନ୍ତେ 400 ମିଟର ନାଲି ଓ କଳା, ତାଳଧ୍ୱଜ ରଥ ନିମନ୍ତେ 425 ମିଟର ନାଲି ଓ ସବୁଜ ରଙ୍ଗର ମୋଟ 1250 ମିଟର କନା ଆବଶ୍ୟକ ହୋଇଥାଏ। ଚଳିତ ବର୍ଷ ଦରଜି ସର୍ଦ୍ଦାରଙ୍କ ସହ ମୋଟ 13 ଜଣ କାରିଗରଙ୍କ ଦ୍ୱାରା ଏହି ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଛି।
ବର୍ତ୍ତମାନ ଆମର ଯେଉଁ ସ୍ନାନ ପୂର୍ଣ୍ଣମୀ ବାସିଠୁ ଆମର ମହାପ୍ରଭୁଙ୍କ ରଥ ଅନୁକୂଳ କାର୍ଯ୍ୟ ହୋଇଥାଏ। ଯେହେତୁ ଆମ ସ୍ନାନ ପୂର୍ଣ୍ଣିମା ବେଳୁ ମହାପ୍ରଭୁ ପହଣ୍ଡିକି ଯେତେବେଳେ ଗଲା ପରେ, ମହାପ୍ରଭୁ ଯେଉଁ ଗାଧୋଇ ସାରିଲା ପରେ, ଯେଉଁ ଜ୍ୱରରେ ପଡ଼ିଲା ବେଳେ ତାଙ୍କର ସେ ମହାପ୍ରଭୁ ଯେତେବେଳେ ଭିତରେ ରହିବେ, ପଟି ଦିଅଁ ଆସିକି ପୂଜା ପାଇଥାନ୍ତି। ଯେହେତୁ ପଟି ଦିଅଁଙ୍କର ବି ଆମର ଇଏ ମୋର କାର୍ଯ୍ୟ ଥାଏ, ପଟି ଦିଅଁ କୁଚ ପିନ୍ଧିକି ଆଇଲା ପରେ ମହାପ୍ରଭୁଙ୍କୁ ତାପରେ ଏପଟେ ଆସିକି ରଥ ଅନୁକୂଳ କାର୍ଯ୍ୟ କରିଥାଏ। ରଥ ଅନୁକୂଳ କାର୍ଯ୍ୟ ହେଲା ବେଳେ ଆମେ ଯେମିତି ଧୂପ ଦୀପ ଦେଇ ମହାପ୍ରଭୁଙ୍କୁ ଡାକି ସମର୍ପଣ କରି, ପ୍ରଭୁ ତୁମ କାର୍ଯ୍ୟ ଆରମ୍ଭ କଲୁ, ତୁମ କାର୍ଯ୍ୟ କେମିତି ହେଉ। ଏସବୁ କାର୍ଯ୍ୟ ଆମର କରିବା ପାଇଁ ଆମ ସମୁଦାୟ 1250 ମିଟର କନା ଲାଗିଥାଏ। ଏଇଭଳି ସବୁ ଆମର ଯେମିତି ରଥ ସବୁ ଗୋଟେ ଯୋଡ଼ କରିବାକୁ ହେଲେ ଯେମିତି 10ଟା ଆଇଟମ୍କୁ ନେଇକି ଏକାଠି କଲା ପରେ ଗୋଟେ ରଥ ଯୋଡ଼ ହୋଇଥାଏ, ସେମିତି ଆମର ସବୁ ରଥର ସବୁ ଗୋଟେ ଗୋଟେ ସବୁ ଥାଏ, ଯେମିତିକି ବତା, ଦୁଆର ଗୋଡ଼ା, ଚନ୍ଦ୍ରଶାଳୀ, ଅଣାଛିରି, ମେଣ୍ଢା ମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ପୋଟଳ, ସାରଥୀ ପୋଷାକ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଏଇଭଳି ସବୁ ଅନେକ ଜିନିଷ, ଯେମିତି ପୁଲିସ ପତାକା, ଏମିତି କେତେ ଜିନିଷ ଅଛି। ମହାପ୍ରଭୁ ସବୁ ଗୋଟେ କଲା ପରେ ରଥ ଯୋଡ଼ ହୋଇଥାଏ। ମୁଁ 6ଟି ମେସିନ୍ ପକାଇ କାର୍ଯ୍ୟ କରୁଥାଏ। ଯେହେତୁ ମାନେ କୋଭିଡ଼ କରୋନା ସକାଶେ ଆମେ ଏଇନେ ବର୍ତ୍ତମାନ ଆହୁରି 3ଟି ମେସିନ୍ ଏକ୍ସଟ୍ରା ବଢ଼େଇ ଦେଇଛି। ବର୍ତ୍ତମାନ ସବୁ ଦୂରତା ଡିଷ୍ଟାନ୍ସ କରି କିନ୍ତୁ କାର୍ଯ୍ୟ କରିବାକୁ ଆମେ ସେଇଠି ମୁଁ ସବୁ କାରିଗର ଭାଇଙ୍କୁ ମୁଁ ଜଣେଇକି ବର୍ତ୍ତମାନ ଯେଉଁ ହାତ କାମ ଯେଉଁ ଆମର ଯେହେତୁ ହୁଏ 3-4 ଜଣ ଏକାଠି ବସିକି ଆମର ଯେଉଁ କାର୍ଯ୍ୟଟା ହୁଏ, ବର୍ତ୍ତମାନ ଏଇନେ ଜଣେ ଦୁଇ ଜଣଙ୍କୁ ଦୂର ଦୂର ରଖି ବର୍ତ୍ତମାନ କାର୍ଯ୍ୟ ଆମର ଚାଲିଛି।
ତେବେ ଦରଜି ସେବକମାନେ ଖୋରାକି ପ୍ରାପ୍ୟ ପାଇ ଏହି ସମସ୍ତ କାର୍ଯ୍ୟ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନାରେ ଅଭାବ ଅନାଟନ ମଧ୍ୟରେ ଥିବା କାରିଗରମାନେ ଖୋରାକି ନିମନ୍ତେ ମିଳୁଥିବା ପ୍ରାପ୍ୟକୁ ଦୁଇଗୁଣା କରିବା ନେଇ ଶ୍ରୀମନ୍ଦିର ପ୍ରଶାସନଙ୍କ ନିକଟରେ ଦାବି ଜଣାଇଛନ୍ତି।
ଆମର ଯେଉଁ କାର୍ଯ୍ୟ ହୋଇଥାଏ, ଯେମିତି ବଢ଼େଇ ସେବକ ଯେମିତି କାମ କରନ୍ତି, ଯେଉଁ ଭୋଇ ସେବକ ଯେମିତି ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ କରିଥାନ୍ତି, କି କେଉଁମାନେ ଯେଉଁ ସବୁ କାର୍ଯ୍ୟ ସବୁ କରିଥାନ୍ତି, ଯେଉଁମାନେ ମଜୁରୀ ସିଷ୍ଟମ୍ ପାଆନ୍ତି, ଆମର ସେଇଟା ମଜୁରୀ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଆମର ଏଇଟା ଖୋରାକି ସିଷ୍ଟମ୍। ବର୍ତ୍ତମାନ ଏଇନେ ଆମେ ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ଯେଉଁ ଅଭିଯୋଗ ମୁଁ ଜଣେଇଛି ଯେ ଲିଖିତ ଯେ ବର୍ତ୍ତମାନ କରୋନା ଯେଉଁ ଇଏ ସକାଶେ ବର୍ତ୍ତମାନ ସବୁ ମୋର କାରିଗର ଭାଇମାନଙ୍କର ଟିକେ ପରିସ୍ଥିତି ମାନେ ଇଏ ରହୁଛି। ବର୍ତ୍ତମାନ ମୁଁ ଚାହୁଁଛି ମନ୍ଦିର ପ୍ରଶାସନ ତରଫରୁ ଆମର ଯେଉଁ ଖୋରାକିଟା ଏଇ ବର୍ଷ କିନ୍ତୁ ଯେଉଁ 200 ଲେଖା ଯେଉଁ ହିସାବରେ ଆମେ ଯେଉଁ 40,000 କି ଯାହା ମିଳିଥାଏ, ସେଇଟା କିଛି ଡବଲ୍ କରିଦେବା ପାଇଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଛି। ବର୍ତ୍ତମାନ ସେଥିପାଇଁ ବିଚାର ଚାଲିଛି, ବର୍ତ୍ତମାନ ସେ କିଛି ମିଳିବ ବୋଲି ଆଶା ବି ମଧ୍ୟ ପାଇଛୁ।
ତେବେ ପ୍ରଭୁଙ୍କ ଲୀଳା ତ ଅନନ୍ୟ, ପ୍ରଭୁଙ୍କ ଇଚ୍ଛା ବିନା ତାଙ୍କ କାମ କରିବା ଅସମ୍ଭବ। ତେବେ ସେବକଟିଏ ସମସ୍ତ ଦୁଃଖ କଷ୍ଟ ପ୍ରଭୁଙ୍କ ନିକଟରେ ସମର୍ପି ଦେଇ ଲାଗିଯାଏ ପ୍ରଭୁଙ୍କ କାମରେ। ଠିକ୍ ଯେପରି ଦରଜି ସେବକ କରୋନା ମାଡ଼ରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲେ ମଧ୍ୟ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇ ନିଜ କର୍ତ୍ତବ୍ୟ ସମ୍ପାଦନ ପାଇଁ ବ୍ୟସ୍ତ। କରୋନା କଟକଣା ମଧ୍ୟରେ ମାସ୍କ ପରିଧାନ ସହ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି କାରିଗରମାନେ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି।